ଅର୍ଜୁନ, ତମେ ହେଲେ ମତେ ଏଠିକି ନେଇ ଆସିବାର ମାନେ କଣ?
ମୁଁ ନିଜ ଇଚ୍ଛାରେ ମୁଁ ଆଣିନି। ମୋ ଶ୍ୱଶୁର ମାନେ ତମ କାକା ଶ୍ୱଶୁରଙ୍କ କଥାରେ ମୁଁ ତମକୁ ଏଠିକି ନେଇ ଆସିଛି।
ହେଲେ ମୁଁ ପଚାରୁଛି, ଏତେ ରାତିରେ ମତେ ଏଠିକି ଆଣିବାର ମାନେ କଣ?
ସେମାନଟା ତମକୁ ତମ କାକା ଶ୍ୱଶୁର ବୁଝେଇ ଦେବେ, କିନ୍ତୁ ମୁଁ ଏ ସୁଯୋଗର ଫାଇଦା ଉଠେଇବାକୁ ଚାହେଁ।
ଅର୍ଜୁନ!
ଅନେକ ଦିନ ହେଲା ଏ ଅର୍ଜୁନର ଆଖିଟା ତମ ଉପରେ ଲାଖି ଯାଇଛି। ତୁମର ଏ ସୁନ୍ଦର ଝୁରଝୁରିଆ ଦେହଟା ଏ ଅର୍ଜୁନକୁ ପ୍ରତି ମୁହୂର୍ତ୍ତରେ ବ୍ୟସ୍ତ ବିବ୍ରତ କରି ପକଉଛି।
ତମେ ଭୁଲି ଯାଅ ତ ଅର୍ଜୁନ, ମୁଁ ତମ ଭାଉଜ।
ଶଳା ଭାଉଜ। ତାହେଲେ ଶ୍ୱଶୁର ମାଉସୀ ଆସି ପହଞ୍ଚିଯିବେ। ଆସ। ତୋର ଏତେ ସାହସ, ଆଉ ତୁ ମତେ ଥାପଡ଼!
ମତେ ଛୁଇଁବାକୁ ଚେଷ୍ଟା କରନା। ଭାବନା ରାଣୀ ଏତେ ଦୁର୍ବଳ ବୋଲି। ତୋ ଭଳି ମହିଷାସୁରମାନଙ୍କୁ ବଧ କରିବା ପାଇଁ ଯୁଗେ ଯୁଗେ ଦୁର୍ଗତି ନାଶିନୀ ଦୁର୍ଗା ଜନ୍ମ ନିଅନ୍ତି। ବଞ୍ଚିବାକୁ ଚାହୁଁଛ ତ ଚୁପଚାପ ସେଇଠି ଛିଡ଼ା ହୁଅ। ମୋ ଆଡ଼କୁ ଆଉ ପାଦେ ବି ଆଗେଇବାକୁ ଚେଷ୍ଟା କରନା। ଗୋଟେ ନାରୀର ଇଜ୍ଜତ ନେଇ ତୁ ଭାବନା ଜିତିଗଲୁ ବୋଲି। ହସ ବନ୍ଦ କର ବେ ରାକ୍ଷସ। ମୁଁ ତତେ କି ତୋ ଶ୍ୱଶୁରକୁ ଜମା ବି ଛାଡ଼ିବିନି। ତମ ଦି ଜଣ ଯାକ
କଣ କରିବୁ ତୁ?
ତମ ଦି ଜଣ ଯାକ ମୁଁ ପୋଲିସରେ ଦେଇଦେବି। ତମ ଦି ଜଣଙ୍କର ଅସଲ ରୂପଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ଆଉ ସମସ୍ତଙ୍କୁ କହିଦେବି, ତମେ ଦିଟା ମଣିଷ ନୁହଁ, ମଣିଷ ବଦଳରେ ଗୋଟାଏ ଗୋଟାଏ ରାକ୍ଷସ।
ପୋଲିସ ପାଖରେ ପହଞ୍ଚିବାକୁ ତୋ ପାଖରେ ସମୟ ଥିଲେ ତ
ମାନେ?
ମୁଁ ତତେ ଏଇଠି ମାରିଦେବି।